ଚିକେନଟା ବନାନ୍ତି ନା, ମୋତେ ତାଙ୍କ ହାତ ରନ୍ଧା ଚିକେନ ଛଡ଼ା ମୋତେ ଆଉ କାହାର ବି ପସନ୍ଦ ଆସେନି। ପରିକା ମାନେ ଶାଗ ହଉ କି କୌଣସି ଗୋଟେ ଭଜା ହଉ, ଯାହା ବି ଗୋଟେ କିଛି ବନେଇଦେଲେ ମାନେ ତାଙ୍କ ହାତରେ ଗୋଟେ ବାସ୍ନା ଥାଏ। ଚିକେନ ଅଛି, ଦୁଇ ଜଣ ମଣିଷ ଅଧ କିଲୋ ଚିକେନ। କଲର୍ ପୁରା ମସ୍ତ ଆସିଛି। ଆଉ ଚିକେନ ବନେଇକି ତ କେମିତି ଲାଗୁଛି ଟିକେ କହିବ? ମୁଁ ଆଣିବିନି ତମକୁ କ୍ୟାମେରା।
ନାଇଁ, ଜାଣିନି କ'ଣ।
କେତେ Hello my lovely viewers, welcome to Angel Rashmi YouTube channel. ତ ଫାଷ୍ଟ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ, ତ ଆଜି ହେଉଛି ସଣ୍ଡେ, ତ ହବି ଆଜି ଘରେ ଅଛନ୍ତି। ଘରେ ଅଛନ୍ତି ନୁହଁ, ସକାଳେ ଯାଇଥିଲେ, ପୁଣି ପଳେଇ ଆସିଲେଣି। ତ ଯେହେତୁ ଆଜି ସଣ୍ଡେ ଅଛି, ତ ଘରେ ଚିକେନ୍ ଆଜି ହେଉଛି। ତ ଆଜି ମୋର ରୋଷେଇ ନାହିଁ, ଆଜି ହବି ରୋଷେଇ କରୁଛନ୍ତି, ମୁଁ ଖାଇବି। ମାନେ କେବଳ ଚିକେନଟା କରୁଛନ୍ତି, ଭାତ ଆଉ ମସଲା ମସଲି ମୁଁ ସବୁ ରେଡ଼ି କରିଦେଇଛି। ବାକି ଚିକେନଟା ବହୁତ ଦିନ ପରେ ଆଜି ସେ ଚିକେନ କରୁଛନ୍ତି, ନହେଲେ ପ୍ରାୟ ମୁଁ ହିଁ କରୁଥାଏ। ତ ବୋଧେ 5-6 ମାସ ପରେ ବୋଧେ ହବି ଆଜି ମାନେ କରୁଛନ୍ତି ଚିକେନ। ତ ଆଜି ଖାଇବି, ପୁରା ଏକ୍ସାଇଟେଡ଼ ଅଛି ମୁଁ। ତ ମୋତେ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମୋତେ ହବିଙ୍କ ହାତରେ ଯେଉଁ ମାନେ ଚିକେନଟା ବନାନ୍ତି ନା, ମୋତେ ତାଙ୍କ ହାତ ରନ୍ଧା ଚିକେନ ଛଡ଼ା ମୋତେ ଆଉ କାହାର ବି ପସନ୍ଦ ଆସେନି। ଇଭିନ୍ ମୋର ବି କି ଆଉ ଘରେ ଆଉ କିଏ ବି ବନେଇଲେ ମୋତେ ପସନ୍ଦ ଆସେନି। ହବିଙ୍କ ହାତରେ ମାନେ ଗୋଟେ ଯାଦୁ କହିଲେ ଚଳିବ। ତ ମୋତେ ତ ବହୁତ ହି ଭଲ ଲାଗେ ମାନେ ତାଙ୍କ ହାତରୁ ମାନେ ଚିକେନଟା ଖାଇବା ପାଇଁ। ମାନେ ଥାଏନି ସମସ୍ତଙ୍କ ହାତରେ ଗୋଟେ ଗୋଟେ ଜିନିଷ ମାନେ ବହୁତ ହି ଭଲ ଲାଗେ, ଯେମିତି ଆମର ଜେଜେମା ଘରିକା ମାନେ ଶାଗ ହଉ କି କୌଣସି ଗୋଟେ ଭଜା ହଉ, ଯାହା ବି ଗୋଟେ କିଛି ବନେଇଦେଲେ ମାନେ ତାଙ୍କ ହାତରେ ଗୋଟେ ବାସ୍ନା ଥାଏ। ତ ସେଇ ଟାଇପ୍ର ତାଙ୍କ ହାତରେ ପୁରା ମାନେ ଗୋଟେ ବାସ୍ନା ଅଛି, ଯେଉଁଟାକି ଚିକେନ ହଉ କି ମଟନ୍ ହଉ, ଚିକେନଟା ବେସିକାଲି ମୋତେ ବହୁତ ହି ଭଲ ଲାଗେ। ତ ଆଜି ପୁରା ଏକ୍ସାଇଟେଡ଼ ଅଛି ମୁଁ ଚିକେନ ଖାଇବି ବୋଲି। ତ ଚାଲନ୍ତୁ ଦେଖିବା ହବି କ'ଣ କରୁଛନ୍ତି। ଚିକେନ ଅଛି, ଦୁଇ ଜଣ ମଣିଷ ଅଧ କିଲୋ ଚିକେନ କାଫି। ଏଇଠି ଆଳୁ, ଆଳୁକୁ ମୁଁ ଭାଜିନି, ଡାଇରେକ୍ଟ ସେମିତି କରିବେ। ତ ଏଇଠି ଦେଖନ୍ତୁ କେମିତି ମସ୍ତ ପୁରା କଲର୍ ପୁରା ମସ୍ତ ଆସିଛି। ଆଉ ମୁଁ ଆଜି ପୁରା ଶାନ୍ତିରେ ଖାଇବି। ହଉ, ଚିକେନଟା କଷା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୋର ଭାତ ଅଲରେଡ଼ି ହେଇସାରିଛି। ଏଇଠି ଚାଲିଛି ହବିଙ୍କୁ ମୁଁ ଦେଖେଇବିନି। ଆଉ ସେ ଏଇଠି ବନାଉଛନ୍ତି ଚିକେନ। ତ କେମିତି ଲାଗୁଛି ଆଜି ସ୍ତ୍ରୀକୁ ଦବ? କେତେ ଦିନ, ବହୁତ ଦିନ ପରେ, 6-7 ମାସ ପରେ ଆଜି ସ୍ତ୍ରୀକୁ ଦଉଛ ଚିକେନ ବନେଇକି, ତ କେମିତି ଲାଗୁଛି ଟିକେ କହିବ? କେମିତି ଲାଗୁଛି?
କିଛି ନୂଆ ନୂଆ ଲାଗୁଛି।
କିଛି ନୂଆ ନୂଆ ଲାଗୁଛି? କାହିଁକି ନୂଆ ଲାଗୁଛି? କି ନୂଆ ନୂଆ ଲାଗୁଛି?
ଜାଣିନି କ'ଣ।
ମୁଁ ଆଣିବିନି ତମକୁ କ୍ୟାମେରା।
ନାଇଁ, ଜାଣିନି କ'ଣ।
କେତେ ଦିନ ପରେ, ସବୁବେଳେ ମୁଁ ଏବେ କଣ୍ଟିନ୍ୟୁ ପୁରା ତମକୁ ଦଉଥିଲି କରିକି, ତ ତମେ ଆଜି ମୋତେ ବହୁତ ଦିନ ପରେ ଦଉଛ, କେମିତି ଲାଗୁଛି? ମାନେ ଏଇ ଯୋଉ କେମିତି ଲାଗୁଛି ମାନେ ମୁଁ ତମକୁ ରୋଷେଇ ଟେଷ୍ଟ କଥା ମୁଁ କହୁନି, ଏଇ ଯୋଉ ଗରମରେ କିଚେନରେ ବସିଛ, ସେଇ ଫିଲିଙ୍ଗସଟା କେମିତି ଲାଗୁଛି?
ବହୁତ ବାଜ୍ୟ, ଖରାପ।
ବହୁତ ବାଜ୍ୟ ନା? ଭାବ, ଆମେ ମାନେ ବର୍ଷକ 12 ମାସ ଆମେ ସବୁ କିଚେନରେ ବସିକି କରୁଛୁ, କେମିତି ଲାଗୁଥିବ ଆମକୁ? ଘରଣୀ ମାନେ ତ କାମ କରିବାକୁ ପଡ଼ିବ, ଗରମ ହଉ, ଖରା ହଉ, ବର୍ଷା ହଉ, ଯାହା ବି ହଉ, ଆମକୁ ତ କରିବାକୁ ହିଁ ପଡ଼ିବ। ନ କଲେ ଖାଇବା କେମିତି? ତ ସେଇ ଜିନିଷଟା ମାନେ ଟିକେ ଟିକେ କଲାବେଳେ ଟିକେ ଟିକେ ଫିଲ୍ ହୁଏ, କିନ୍ତୁ ମ୍ୟାନେଜ୍ ହେଇଯାଏ ସେଇ ଜିନିଷଟା, ମାନେ ଏତେ କିଛି ପ୍ରୋବ୍ଲେମ୍ ଲାଗେନି। ତ ଆଜି ସିଏ କରୁଛନ୍ତି ଏତେ ଗରମରେ ଭିତରେ କରୁଛନ୍ତି। 2 ଦିନ ହେଲା ଟିକେ ପାଗ ଭଲ ଥିଲା, ଆଜି ପାଗ ପୁରା ଖରା ଦେଇଛି। ଆଉ ଚାଲ, ସିଏ ବି ଗୋଟେ ପ୍ରକାରର ମାନେ କ'ଣ ଏକ୍ସପିରିଏନ୍ସ।
ଚାଲନ୍ତୁ, ନେକ୍ସଟ କ'ଣ କରୁଛି କ'ଣ ନାହିଁ, ଆପଣଙ୍କୁ ସବୁ କିଛି ସେୟାର କରୁଛି। ତ ସେତେ ପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓରେ ବନିକି ରୁହନ୍ତୁ। ଏଇଠି ଦେଖନ୍ତୁ, ମୋର ତରକାରୀ ଅଲରେଡ଼ି ହେଇଗଲାଣି। ମୁଁ ତ ଚିକେନ୍ କେତେବେଳେ ପକେଇଲେ, କଷା କଲେ, ମୁଁ ତ ବାହାର ମାନେ ଘର କାମରେ ରହିଗଲି, ମୁଁ ଆଉ ଦେଖିପାରିଲିନି। ତ ଏଇଠି ତରକାରୀ ଅଲମୋଷ୍ଟ ହେଇସାରିଛି। ତ ଏଇଠି ସାଲାଡ଼, ଆକ୍ଚୁଆଲି କାକୁଡ଼ି ନାହିଁ, ତ ଟମାଟୋ ପିଆଜରେ କାମ ଚଳାଇଦେବା। ଟମାଟୋ, ପିଆଜ, ଦହି ଆଉ କଞ୍ଚା ଲଙ୍କା, ଲେମ୍ବୁ, କାମ ଚଳାଇଦେବା। ଘର କଥା ତ ଆମେ ହିଁ ତ ଖାଇବା। ଆଉ ଏଇଠି ହେଇଗଲାଣି, ମୁଁ ଯାଉଛି ଫଟାଫଟ ସେ ଭାତ ବାଢ଼ିଦେବି, ବାଢ଼ିକି ଖାଇବି। ମୋର ରେଡ଼ି ହେଇଯାଇଛି ଚିକେନ୍, ଏଇଠି ସାଲାଡ଼। ତ ମୁଁ ଚାଲିଲି ଏବେ ଖାଇବା ପାଇଁ। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି, ମୋତେ ସେଇଟା କମେଣ୍ଟରେ ଜଣାନ୍ତୁ। ଆଉ ହଁ, ମୋ ଭିଡ଼ିଓ ଆଜି କେମିତି ଲାଗିଲା ଆପଣମାନଙ୍କୁ, ମୋତେ ସେଇଟା ବି କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।